ମନ୍ତ୍ରୀ ନବ ଦାସ ଗୁଳିକାଣ୍ଡକୁ ପୁରିଲା ମାସେ, ଏଯାଏ ଅସ୍ପଷ୍ଟ ମୋଟିଭ। ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଓ ନବ ହତ୍ୟା ପ୍ରସଙ୍ଗରେ ଆଜି ବିଧାନସଭା ଘେରିବ ବିଜେପି ଯୁବମୋର୍ଚ୍ଚା। ସେପଟେ କାଉନସିଲର ପାଇଁ ଆବାସ ପ୍ରସଙ୍ଗରେ ଧାରଣାକୁ ଓହ୍ଲାଇବ ମହିଳା ବିଜେଡି। କଟକରୁ ପୁଣି ନକଲି ମେଡିସିନ ଜବତ, ଜଣେ ଅଟକ। ପୁରୀଘାଟ ଥାନା ଟାଉନ ହଲ୍ ରୋଡ ସ୍ଥିତ ଶ୍ରୀ ଡିଷ୍ଟ୍ରିବ୍ୟୁଟର ପାଖରୁ ଜବତ କଲା ଡ୍ରଗ୍ କଣ୍ଟ୍ରୋଲ ଓ ପୁରୀଘାଟ ପୋଲିସର ମିଳିତ ଟିମ୍। ମାଲିକ ବିଜୟ ଅଗ୍ରୱାଲଙ୍କୁ ଅଟକ ରଖି ପଚରାଉଚରା। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଗିରଫ ସିସୋଦିଆଙ୍କୁ 5 ଦିନିଆ ସିବିଆଇ ରିମାଣ୍ଡ। ତଦନ୍ତରେ ସହଯୋଗ କରୁନଥିବା ସୂଚନା। ଏପଟେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ କହି କେନ୍ଦ୍ରକୁ ଟାର୍ଗେଟ କଲା ଆପ୍, ପ୍ରତିବାଦ ଜାରି। ବିଜେପି କହିଲା, ସ୍ୱଚ୍ଛ ଶାସନର ନାରା ଦେଇ ଦୁର୍ନୀତିରେ ବୁଡ଼ିଥିବା ଦଳର ଖୋଲିଗଲା ମୁଖା। ତ୍ରିପୁରା ଓ ନାଗାଲାଣ୍ଡରେ ପୁଣି ବିଜେପି ଓ ମେଣ୍ଟ ଦଳ ସପକ୍ଷରେ ଆସିପାରେ ଜନତାଙ୍କ ରାୟ। ଭୋଟ ସରିବା ପରେ ଦୁଇ ରାଜ୍ୟରେ ବିପୁଳ ବିଜୟ ନେଇ ଏକ୍ଜିଟ୍ ପୋଲ୍ର ଆକଳନ। ମେଘାଳୟରେ ତ୍ରିଶଙ୍କୁ ସ୍ଥିତି ନେଇ ପୂର୍ବାନୁମାନ। ବାହାଘର ପୂର୍ବରୁ ଚମ୍ପଟ ମାରିଲା ମଙ୍ଗୁଳା କନ୍ୟା। ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ଥାନା ବୁଢ଼ୀ ସିଣ୍ଡୋଲ ଗାଁରେ ବାହାଘର ପୂର୍ବରୁ ଶୌଚ ବାହାନାରେ ପ୍ରେମିକ ସହ ଫେରାର ମାରିଥିବା ଅଭିଯୋଗ। ପୁଇନ୍ତଲା ଥାନାରେ ଲିଖିତ ଅଭିଯୋଗ କଲେ କନ୍ୟା ପିତା, ତନାଘନା ଜାରି। ସରକାର ଶୁଣିଲେନି, ନିଜ ସୁବିଧା ନିଜେ କଲେ ଚାଷୀ। ପାହାଡ଼ ଉପରୁ ଗାଁକୁ ଆଣିଲେ ପାଣି। ରାୟଗଡ଼ା ଗୁମ୍ମା ପଞ୍ଚାୟତର ଚାଷୀ ଅନନ୍ତ କୁଲେସିକାଙ୍କୁ ନେଇ ଚର୍ଚ୍ଚା। ଜଳସେଚିତ ହେଲା 10 ଏକର ଜମି। ବିଭିନ୍ନ ପ୍ରକାରର ପନିପରିବାରେ ହସୁଛି କ୍ଷେତ। କିଏ ବୁଝିବ ଜୟପୁର କାଗଜକଳ କର୍ମଚାରୀଙ୍କ ଦୁଃଖ? ଏଯାଏ ମିଳୁନି ବର୍ଷ ବର୍ଷର ବକେୟା ଦରମା ଓ ପେନ୍ସନ। ଚାଲିଗଲାଣି ଏକାଧିକ ଶ୍ରମିକଙ୍କ ଜୀବନ, ତଥାପି ନିଦାବିଷ୍ଣୁ ପାଲଟିଛି କାଗଜ କଳ କର୍ତ୍ତୃପକ୍ଷ।